Hi friends, welcome back to my channel Mohanty's World. ଆପଣମାନେ ତ ଟାଇଟଲ୍ ଦେଖି ଜାଣିସାରିବେନି ଯେ ଆମେ ଆଜି କ'ଣ ପାଇଁ ଭିଡ଼ିଓ ବନାଉଛୁ। Then let's see. ଆମେ ବିରିୟାନୀ ପାଇଁ ସବୁ ପ୍ରିପାରେସନ୍ କରି ରଖିସାରିଛୁ। ପିଆଜ, ରସୁଣ, ଅଦା, ପୋଦିନା ପତ୍ର, ଧନିଆ ପତ୍ର। ଚିକେନ୍ କଷିବା ପୂର୍ବରୁ ମ୍ୟାରିନେଟ୍ କରିକି ରଖିବାକୁ ପଡ଼ିବ। ଆମେ ଚିକେନକୁ ମ୍ୟାରିନେଟ୍ କରିଦେଇଛୁ ସୋରିଷ ତେଲ, ହଳଦୀ ଗୁଣ୍ଡ, ଲୁଣ, ଲେମ୍ବୁ। Half an hour chicken marinate ହେଇ ରହିସାରିଲା ପରେ ଚିକେନ୍ କଷା ହେବ। ଏବେ ଆମେ ପିଆଜକୁ ଛାଣୁଛୁ। ଏବେ ଗୋଲ୍ଡେନ୍ ହେଇ ଆସିଲାଣି। ଏବେ ତ ପୁରା ହେଇଗଲାଣି, ଏବେ ବାହାର କରିନେବା। ଏବେ ଚିକେନ୍ କଷା ଷ୍ଟାର୍ଟ ହେଇଗଲା। ଏବେ ତେଲ ପଡ଼ିଲା କରେଇରେ। ତେଲଟା ଟିକେ ତାତି ସାରିଲା ପରେ ତେଜପତ୍ର ପଡ଼ିଛି, ତାପରେ ଟିକେ ଗୁଜୁରାତି ଆଉ ଡାଲଚିନି ପଡ଼ିଲା। ଏବେ ପିଆଜ ପଡ଼ିଲା। ପିଆଜଟା ଟିକେ ଭାଜି ହେଇସାରିଲା ପରେ ସବୁ ମସଲା ପଡ଼ିକି କଷା ହେବ। ଏବେ ଭାତ ପାଇଁ ପାଣି ବସିଛି। ପାଣିଟା ଫୁଟିଲେ ଚାଉଳ ପଡ଼ିବ। ଗ୍ୟାସ୍ର ଗୋଟେ ସାଇଡ଼୍ରେ ଭାତ ଆଉ ଗୋଟେ ସାଇଡ଼୍ରେ ଚିକେନ୍ କଷା ବନିଆ ହେଉଛି। ଏବେ ପିଆଜଟା ବ୍ରାଉନ୍ ହେଇ ଆସିଲାଣି। ଅଦା ରସୁଣ ପେଷ୍ଟ ଦେଇ ଦେଇକି ପୁଣି କଷିବା। ଏବେ ପାଣି ଗରମ ହେଇସାରିଲାଣି। ଆମେ ଏବେ ଖଡ଼ା ମସଲା ପକାଇଦେଲୁ। ଏବେ ଆଉ ସବୁ ମସଲା ପକାଇବା। ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା, ବିରିୟାନୀ ମସଲା, ଲୁଣ। ଏବେ ପାଣି ଫୁଟିଲାଣି, ଏବେ ଚାଉଳ ପଡ଼ିବ। ଚାଉଳ ପକାଇ ସାରିଲା ପରେ ଟିକେ ଲେମ୍ବୁ ଆଉ 1 ଟେବୁଲ୍ ସ୍ପୁନ୍ ତେଲ। ତେଲ ଆଉ ଲେମ୍ବୁ ପକାଇଲେ ଭାତଟା ଗୋଟା ଗୋଟା ରୁହେ, ସେଥିପାଇଁ ପଡ଼େ। ବିରିୟାନୀ ଚାଉଳ ଏତେ ଟାଇମ୍ ବସେନି, 5-10 ମିନିଟ୍ ଭିତରେ ହେଇଯାଏ। ଆମର ବି ଅଧା ରାଇସ୍ ହେଇସାରିଲାଣି, ଆଉ ଅଳ୍ପ ସମୟ ଫୁଟିବ, ତାପରେ ହେଇଯିବ। ଏବେ ଟମାଟୋ ପ୍ୟୁରି ପକାଇବା।
ରାଇସ୍ ହେଲାଣି ନା ନାହିଁ ଚେକ୍ କରିବା। ଆଉ ଟିକେ ଟାଇମ୍ ଦରକାର ହେବା ପାଇଁ। ଏବେ ରାଇସ୍ ହେଇସାରିଲାଣି। ଏବେ ଗୋଟେ ପାତ୍ରକୁ ଛାଣି ନେବା। ଏବେ ମସଲା ହେଇସାରିଲାଣି, ଚିକେନ୍ ପକାଇବା। ଚିକେନ୍ କଷା ହେବ ଏବେ। ଚିକେନ୍ କଷାର ସ୍ମେଲ୍ ବି ବଢ଼ିଆ ଆସୁଛି, କଲର୍ ବି ଭଲ ଅଛି। ଏବେ ଆମେ ଚିକେନ୍କୁ ଘୋଡ଼େଇ ଦେବା ସିଝିବା ପାଇଁ। ଏବେ ଆମେ ରାଇତା କରିବା। କିଛି କାକୁଡ଼ିକୁ ଆମେ ଚପରେ ଚପ୍ କରି ନେଇଛୁ। କାକୁଡ଼ି, ପିଆଜ, ଲଙ୍କା ଏସବୁକୁ ଆମେ ଚପରେ ଚପ୍ କରିଦେବା। ରାଇତାଟି ଏଥିରେ ବହୁତ ଭଲ ଭାବେ ହେଉଛି ଚପରେ ଚପ୍ କଲେ। ବହୁତ କମ୍ ଟାଇମ୍ରେ ବି କାମ ସରିଯିବ। ରାଇତାରେ ଟିକେ ଲେମ୍ବୁ ଆଉ ବ୍ଲାକ୍ ସଲ୍ଟ, ହ୍ୱାଇଟ୍ ସଲ୍ଟ ଅନୁସାରେ ସବୁ ପକାଇଦେବେ। ଗୋଟେ ବାଉଲ୍ ଦହି, ତାପରେ ଗୋଲମରିଚ ପକାଇଦେବେ। ଏବେ ରେଡ଼ି ହେଇଗଲା ରାଇତା। ଏବେ ବିରିୟାନୀ ରେଡ଼ି କରିବା। ଏବେ ଚିକେନ୍ କଷାରେ ଟିକେ ଗରମ ପାଣି ଦିଆହେଲା। ଗରମ ପାଣି ଦେଲେ ଟିକେ ଟେଷ୍ଟ ଭଲ ଆସେ। ଏବେ ଚିକେନ୍ ପୁରା ରେଡ଼ି ହେଇସାରିଲାଣି, ସିଝିଗଲାଣି ସବୁ। ଲାଷ୍ଟରେ ଗରମ ମସଲା ପଡ଼ିଲା। ଏବେ ଚିକେନ୍ ତରକାରୀ ସରିଗଲା। ଏବେ ବିରିୟାନୀ ରେଡ଼ି କରିବା। ଏବେ ଡିସ୍ରେ ଘିଅ ଲଗାହେଉଛି, ନହେଲେ ପୋଡ଼ିଯିବ। ଫାଷ୍ଟ ରାଇସ୍, ତାପରେ ଛଣା ଯାଇ ରଖାଯାଇଥିବା ପିଆଜ ଓ ପୋଦିନା, ଧନିଆ ପତ୍ରକୁ ଗାର୍ନିସ୍ କରିବା। ତାପରେ ଘିଅ ଆଉ ଫୁଡ଼୍ କଲର୍ ପଡ଼ିଲା। ତାପରେ ଚିକେନ୍ ଦେବା। ଏଇଟା ଫାଷ୍ଟ ଲେୟର୍ ଥିଲା, ତାପରେ ଏମିତି ରିପିଟ୍ କରିବା ଲେୟର୍କୁ।
ଏବେ ବିରିୟାନୀ ଦମ୍ ଦିଆଯିବ। 5 ମିନିଟ୍ ଲୋ ଫ୍ଲେମ୍ରେ ତାୱା ଉପରେ ବସେଇଛୁ, କାହିଁକିନା ବିରିୟାନୀ ପୋଡ଼ିଯିବ ଡାଇରେକ୍ଟ ଗ୍ୟାସ୍ରେ ବସେଇଲେ। ତାପରେ 15 ମିନିଟ୍ ହାଇରେ ବସିବ। ଆକ୍ଚୁଆଲି ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ବିରିୟାନୀରେ ବିରିୟାନୀ ମସଲା ହିଁ ପକାଇବାକୁ ଭୁଲି ଯାଇଥିଲୁ, ତ ପରେ ଆଡ଼୍ କରିଦେଲୁ ଆଉ ମୁଁ ଦେଖେଇବାକୁ ଭୁଲିଗଲି। ବିରିୟାନୀ ମସଲା ପରେ ଆଡ଼୍ କଲା ପରେ ବି ବହୁତ ଭଲ ବାସ୍ନା ଆସୁଛି। ଦେଖାଯାଉ କେମିତି ଲାଗୁଛି। ବିରିୟାନୀଟି ତ ପୁରା ୟମି ହେଇଛି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ମସ୍ତ ଲାଗୁଛି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।